ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପାଣି ପରି ପତଳା ପିଠଉରେ ତିଆରି ଅତି କଅଁଳିଆ, ତୁଳା ପରି ନରମ ପିଠା କିମ୍ବା ନୀର୍ ଦୋସା, ଯାହା ବହୁତ ସମୟ ଯାଏ ସେମିତିଆ ଥଣ୍ଡା ହେଲା ପରେ ବି ଆହୁରି କଅଁଳିଆ ହେଇକି ରହିଥାଏ। ଆଉ ତା ସାଙ୍ଗକୁ ରହିଛି ଝଟପଟ ରେଡ଼ି ହେଇଯାଉଥିବା ଦୁଇ ପ୍ରକାରର ଚଟପଟା ଚଟଣି ମଧ୍ୟ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ଗୋଟେ କପ୍ ପିଠା ବନା ଅରୁଆ ଚାଉଳ, ଯାହାର ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବା ପାଇଁ 3-4 ଥର ଧୋଇ ନେଲା ପରେ ବତୁରେଇ ନେଇଛି ପାଣିରେ 4 ଘଣ୍ଟା ପାଇଁ, କିମ୍ବା ସକାଳେ ଯଦି ବନେଇବା ପାଇଁ ଚାହୁଁଛନ୍ତି ତେବେ ଆକୁ ବତୁରେଇ ନେବେ ରାତି ସାରା। ତା ସହିତ ଏଇ ଚାଉଳ ଜାଗାରେ ବି ନେଇପାରିବେ ଦୋସା ଇଡ଼ଲି ପାଇଁ ୟୁଜ୍ ହେଉଥିବା ଚାଉଳକୁ, କିମ୍ବା କାନିକା କ୍ଷୀରି ପାଇଁ ଯେଉଁ ଚାଉଳ ୟୁଜ୍ କରିଥାନ୍ତି ତାକୁ ମଧ୍ୟ, ନହେଲେ ତ ରେଗୁଲାର ଆପଣ ଅରୁଆ ଭାତ ପାଇଁ ଯେଉଁ ଚାଉଳ ନେଇଥାନ୍ତି ତାକୁ ବି ନେଇପାରିବେ। ଆଉ ଯେଉଁ ଜାଗାରେ ହେଉ କିମ୍ବା ଯେତିକି ବି ଆପଣ ଚାଉଳ ନେଉଛନ୍ତି, ସବୁବେଳେ ତା'ର ଅଧା ପରିମାଣ ନେଇଯିବେ ନଡ଼ିଆର କୋରାକୁ। ଏଥିରେ ନଡ଼ିଆର କୋରାକୁ ଏଥିରେ ନେବେ ନିହାତି, କାରଣ ବହୁତ ବଢ଼ିଆ ଟେଷ୍ଟ ବାସ୍ନା ତ ଦେଇଥାଏ, ତା ସହିତ ବହୁତ କଅଁଳିଆ ରଖିଥାଏ ଦୋସା କିମ୍ବା ପିଠାକୁ, ଆଉ ପୁରା ତୁଳା ଭଳିଆ ନରମ ରହିଥାଏ ସେମିତିଆ ବହୁତ ସମୟ ପର୍ଯ୍ୟନ୍ତ ବି। ଆଉ ଏଠି ଦେଖିପାରୁଛନ୍ତି ନଡ଼ିଆର କୋରା ଆମର କେତେ ଧଳା ଅଛି। ଏମିତିଆ ହିଁ ଏଥିରେ ରହିବା ନିହାତି ଦରକାର। ଯଦି କରୁଛନ୍ତି କୋରଣାରେ ତେବେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ମୋ ଭଳିଆ ଗ୍ରାଇଣ୍ଡ କରୁଛନ୍ତି ତେବେ ନଡ଼ିଆର ପିସ୍ ଉପରେ ରହିଥିବା ବ୍ରାଉନ୍ କଲର୍ର ପାର୍ଟ ଯେଉଁଟା ରହିଥାଏ ତାକୁ କାଢ଼ି ନେବେ, ତାପରେ ଯାଇ ଗ୍ରାଇଣ୍ଡ କରିନେବେ। ତା ସହିତ ଏଠି ମୁଁ ନେଇଯାଇଛି କିଛି ଲୁଣ। ଆଉ ସବୁ ସାମଗ୍ରୀକୁ ଦେଖନ୍ତୁ, ଦୁଇ ପ୍ରକାର ଚଟଣି ବନେଇବା ପାଇଁ ଏଠି ମୁଁ କାଟିକି ରେଡ଼ି କରି ରଖିଛି। ଇନଗ୍ରେଡ଼ିଏଣ୍ଟ ଆମର ରିପିଟ୍ ନ ହେବା ପାଇଁ ଯେଉଁ ଚଟଣି ଯେତେବେଳେ ଆମେ ଷ୍ଟାର୍ଟ କରିବା ସେଇ ସମୟରେ ସାମଗ୍ରୀର ଡିଟେଲ୍ସ ପାଇଯିବେ, କିମ୍ବା ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ପାଇଯିବେ ସବୁ ଇନଗ୍ରେଡ଼ିଏଣ୍ଟର ଡିଟେଲ୍ସକୁ। ତ ପ୍ରଥମେ ବିନା ପିଆଜ ରସୁଣର ଚଟଣି ବନାଇବା ପାଇଁ ଅଧା ବାଉଲ୍ ଦେଇଦେଇଛି ନଡ଼ିଆର କୋରାକୁ ବ୍ଲେଣ୍ଡିଂ ଜାର୍ରେ। ଆ ଜାଗାରେ ମଧ୍ୟ ନେଇପାରିବେ ଏମିତିଆ ଗୋଟା ଖଣ୍ଡ ନଡ଼ିଆକୁ ବି। ବ୍ରାଉନ୍ ପାର୍ଟ ଥାଇକି ଏ ଚଟଣି ପାଇଁ କିଛି ଅସୁବିଧା ହେଇନଥାଏ। ଯେହେତୁ ପିଠଉ ପାଇଁ ମୁଁ ନଡ଼ିଆକୁ ଏମିତିଆ ଧଳା କରିକି କୋରି ନେଇଥିଲି କିମ୍ବା ଗ୍ରାଇଣ୍ଡ କରିନେଇଥିଲି, ତ ଏଇଠି ଚଟଣିରେ ବି ନଡ଼ିଆ କୋରାକୁ ନେଉଛି। ତା ସହିତ ଗୋଟେ ବଡ଼ ଚାମଚ ଭଜା ବାଦାମ ଆଉ ଗୋଟେ ବଡ଼ ଚାମଚ ଭଜା ବୁଟ ଡାଲି ହାଲକା ଖାଲି ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେଇଛି। ରାଗ ପାଇଁ ନେଇଛି ଗୋଟେ କଞ୍ଚା ଲଙ୍କା, କିମ୍ବା ଅଧିକା ବି ଆପଣ ନେଇପାରିବେ, କିମ୍ବା ରାଗ ବିଲକୁଲ ସ୍କିପ୍ ବି କରିପାରିବେ। ଆଉ ଭରିକି ଗୋଟେ ମୁଠା ଭଲସେ ଧୋଇକି ଦେଇଦେଇଛି ପୁଦିନା ପତ୍ରକୁ। ପୁଦିନା ପତ୍ର ପୁରା ଫ୍ରେଶ୍ ନେବା, ଆଉ ଅଧିକା ନେବା ଦ୍ୱାରା ମଧ୍ୟ ବଢ଼ିଆ ଚଟଣିରେ ଗୋଟେ ରଙ୍ଗ ଆସିଥାଏ। ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡ କରିନେବା ଚିକଣ ଭାବରେ। ଆକୁ ଆପଣ ଏମିତିଆ ହିଁ ଖାଲି ଖାଇପାରିବେ, ନହେଲେ ତ ଆର ଟେଷ୍ଟ ବାସ୍ନା ଆହୁରି ବଢ଼ିଯିବା ପାଇଁ ଦେଇଦେବା ଗୋଟେ ଛୁଙ୍କ ଏବେ ଏଥିରେ। ତା ପାଇଁ ଗରମ ଥିବା ଛୁଙ୍କ କିମ୍ବା ତଡ଼କା ପ୍ୟାନ୍ରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଶୁଖା ଲଙ୍କା ଦେଇକି ଭଲସେ ଫୁଟିଗଲା ପରେ ତାପରେ ଯାଇକି ଦେଇଦେବା ଗୋଟେ ଚିମୁଟା ହିଙ୍ଗୁ, ଆଉ ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ଗୋଳେଇ ନେଲା ପରେ ଆକୁ ଦେଇଦେବା ଆମର ଏଇ ଚଟଣିରେ। ତ ଦେଖିଲେ ଇଏ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ। ଆଉ ଏଇ ଚଟଣି ହେଇଗଲା ଆମର ବିଲକୁଲ ରେଡ଼ି ଦୋସା, ଇଡ଼ଲି କିମ୍ବା ବରା ସହିତ ବି ଖାଇବା ପାଇଁ। ଏବେ ପିଆଜ ରସୁଣର ନାଲି ଚଟଣି ବନାଇବା ପାଇଁ ଗରମ ଥିବା ତେଲରେ ଦେଇଦେଉଛି ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ବିରି ଡାଲି। ବଢ଼ିଆ କ୍ରଞ୍ଚି ଟେଷ୍ଟ ଏଥିରେ ଆସିଥାଏ। ଆଉ ଲୋ ଫ୍ଲେମ୍ରେ ହାଲକା ଖାଲି ତାକୁ ଭାଜି ନେବା, ଯେମିତି ଆମର ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ସାଙ୍ଗେ ସାଙ୍ଗେ ଦେଇଦେବା ମିଡ଼ିୟମ୍ ସାଇଜ୍ର ଗୋଟେ କଟା ପିଆଜକୁ, ଆଉ ତା ସହିତ 2 କୋଲା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଭଲ ଭାବରେ ସବୁକୁ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ବି ଏଥିରେ ଦେଇଦେଇଛି, ଜଲ୍ଦି ଆମର ନରମ ହେଇଯିବା ପାଇଁ ଟମାଟୋ। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇକି ଭାଜି ନେବା, କଭର୍ କରିଦେଇକି କିଛି ସମୟ ପାଇଁ। ଆ ଭିତରେ ଦେଖନ୍ତୁ, ଏଠି ଆମର ଟମାଟୋ ବଢ଼ିଆ ସେ ଭାଜି ହେଇକି ନରମ ହେଇଯାଇଛି। ଦେଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଥାଏ ଖୁବ୍ କମ୍ ରାଗ, କିନ୍ତୁ ଦେଇଥାଏ ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। କେବଳ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁକୁ ପୁରା ଭଲସେ ଥଣ୍ଡା କରିନେବା। ତାପରେ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆଉ ଯେହେତୁ ଆମେ ଆଗରୁ ଲୁଣ ଦେଇଛନ୍ତି, ତେଣୁ ଏଠି ମୁଁ ଆଉ ଦେଉନି, ଦରକାର ପଡ଼ିଲେ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ପାଣି ଦେଇକି ଆବଶ୍ୟକ ଅନୁସାରେ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ବ୍ଲେଣ୍ଡିଂ ଜାର୍ରେ ଯେତିକି ଲାଗିଥିଲା ମସଲା କିମ୍ବା ଚଟଣି ଆମର, ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଦେଖିଲେ ଇଏ ଆମର ହେଇଗଲା। ଆକୁ ଆପଣ ଏମିତିଆ ବି ଖାଇପାରିବେ, କିନ୍ତୁ ଆର ବାସ୍ନା ଆଉ ଟେଷ୍ଟ ଆହୁରି ବଢ଼େଇ ଦେବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୁଙ୍କକୁ। ଗରମ ଥିବା ତେଲରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ବିରି, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଚିମୁଟା ହିଙ୍ଗୁ ଦେଇକି ଲୋ ଫ୍ଲେମ୍ରେ ସବୁକୁ ଟିକେ ଖାଲି ଫୁଟେଇ ନେବା, ଯେମିତି ହାଲକା ବ୍ରାଉନ୍ କଲର୍ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦେଇଦେବା ଗୋଟେ ଚିମୁଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ଭୃସଙ୍ଗ ପତ୍ର। ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଆକୁ ଦେଇଦେବା ଏଇ ଚଟଣି ଉପରେ। ତ ଦେଖିଲେ ଇଏ କେତେ ସୁନ୍ଦର ଦେଖାଯାଉଛି, ତା ସହିତ କୁଡ଼ୁମୁଡ଼ିଆ ଟେଷ୍ଟ ଲାଗିଥାଏ ବିରିର, ବହୁତ ଟେଷ୍ଟ ଲାଗିଥାଏ। ଆହୁରି ଇଏ ବାସ୍ନାରେ ଭରପୁର ଖାଇବା ପାଇଁ ଏମିତିଆ ଦୋସା ହଉ କିମ୍ବା ବରା ଆଉ ଇଡ଼ଲି ସହିତ ବି।
ଏବେ ବତୁରେଇ ରଖିଥିବା ଚାଉଳରୁ ପାଣିକୁ ସବୁ କାଢ଼ି ନେଲା ପରେ ଚାଉଳକୁ ସବୁ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ନଡ଼ିଆ କୋରାକୁ ଆଉ ଏକାବେଳେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ତାହାଦ୍ୱାରା ସୁବିଧାରେ ଆଉ ପୁରା ଚିକଣ ଭାବରେ ଗ୍ରାଇଣ୍ଡ ହେଇଥାଏ ଚାଉଳ। ତ ଏଠି ମୁଁ ପ୍ରଥମେ ଗୋଟେ କପ୍ ପାଣି ଦେଇକି ଗ୍ରାଇଣ୍ଡ କରି ନେଉଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ଚିକଣ ଆମର ଏ ଚାଉଳର ପିଠଉ ହେଇଛି। ପୁରା ହାତକୁ ବିଲକୁଲ ବି ଖଦଡ଼ା ଲାଗୁନି, ପୁରା ଚିକଣ ଚିକଣ ହେଇଛି। ଯେତେ ଚିକଣ ଏ ପିଠଉ ହେବ, ଦୋସା ଆମର ସେତିକି ପରଫେକ୍ଟଲି ଚିକଣ ଆଉ ପୁରା କଅଁଳିଆ କଅଁଳିଆ ତିଆରି ହେବ। ଆଉ ଯେହେତୁ ନୀର ମାନେ ପାଣି ହିଁ ହେଇଥାଏ, ତେଣୁ ଏ ନୀର ଦୋସା ତିଆରି ହେବ ପୁରା ପତଳା ଘୋଳ କିମ୍ବା ବ୍ୟାଟରରେ। ଇଏ ବହଳିଆ ଅଛି, ତେଣୁ ଏଥିରେ ଆମେ ପାଣି ଆଉ ଏକ୍ସଟ୍ରା ଦେବା। ତ ବ୍ଲେଣ୍ଡିଂ ଜାର୍ରେ ଲାଗିଥିବା ପିଠଉରେ ମୁଁ ଆଉ ଗୋଟେ କପ୍ ପାଣି ଦେଇ ଦେଇକି ଢାଳି ଦେଉଛି ଏଇ ପିଠଉ ସହିତ। ତା ସହିତ ପରେ ପୁଣି ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ଦେଇଦେଇଛି। ତ ଟୋଟାଲି ଏଠି ମୋର ଗୋଟେ କପ୍ ଚାଉଳ ସହିତ ଲାଗିଗଲା ପୁରା 3 କପ୍ ପାଣି। ଚାଉଳର କ୍ୱାଲିଟି ଅନୁସାରେ ମଧ୍ୟ ପାଣିର ମାତ୍ରା କମ୍ ବେଶୀ ହେଇପାରେ। ତେଣୁ ଯେହେତୁ ପତଳା ଘୋଳ ଆମକୁ ହିଁ ବନେଇବାର ଅଛି, ତେଣୁ ଆଖି ବନ୍ଦ କରିକି 3 କପ୍ ପ୍ରଥମେ ଦେଇଦିଅନ୍ତୁ। ଆଉ ପରେ ପୁଣି ଯେତେବେଳେ ଆପଣ ଗୋଟେ ଦୁଇଟା ଦୋସା ତିଆରି କରିବେ, ଯଦି ବେଶୀ ମୋଟା ହେଇଯାଉଛି ଆପଣଙ୍କର, ତେବେ ପୁଣି ଥରେ ମଝିରେ ଆପଣ ପାଣି ବି ଆଡ଼୍ କରିପାରିବେ। ତ ଏଠି ଆମେ ଯେହେତୁ ଲୁଣ ବିଲକୁଲ ଦେଇନାହାନ୍ତି, ତେଣୁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖିକି ଦେବେ, କାରଣ ଆମେ ଯେଉଁ ଚଟଣି ତରକାରୀ ଯେଉଁଥିରେ ବି ଖାଇବା ସେଥିରେ ବି ଲୁଣ ପଡ଼ିଥାଏ। ତ ଏଠି ସବୁକୁ ଗୋଳେଇ ନେଲା ପରେ ଆପଣ ଦେଖିପାରୁଛନ୍ତି ଆମର ବ୍ୟାଟରର କନସିଷ୍ଟେନ୍ସି ପୁରା ପତଳା ପାଣି ଭଳିଆ ହେଇଛି, କିମ୍ବା ଆପଣ କହିପାରିବେ ବି ଯେ କ୍ଷୀର ପ୍ୟାକେଟ୍ ଖୋଲିଲା ପରେ କ୍ଷୀର ଆମର ଯେମିତି ପୁରା ପତଳା ହେଇଥାଏ, ବିଲକୁଲ ସେମିତିଆ। ଯେତେ ପତଳା ହେବ ସେତିକି ପରଫେକ୍ଟଲି ତିଆରି ହେଇଥାଏ ଆମର ଏ ନୀର ଦୋସା। ତ ଇଏ ହେଇଗଲା ବିଲକୁଲ ରେଡ଼ି। ଆକୁ ଆପଣ ଚାହିଁଲେ ବିନା ଲୁଣ ଦେଇକି ବି ଫ୍ରିଜ୍ ଭିତରେ ଆରାମସେ ପିଠଉ ଯେମିତି ଷ୍ଟୋର୍ କରି ରଖାଯାଇଥାଏ ରଖିପାରିବେ। ଆଉ ପୁଣି ଯେତେବେଳେ ଦୋସା ତିଆରି କରିବା ପାଇଁ ଚାହିଁବେ, କାଢ଼ିକି ଯଦି ଦରକାର ହୁଏ ପାଣି ଲୁଣ ଦେଇକି ପୁଣି ଥରେ ବନେଇ ପାରିବେ। ତ ଏବେ ଆମେ ଯିବା ନୀର ଦୋସା ବନେଇବା ପ୍ରୋସେସ୍କୁ। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ନନଷ୍ଟିକ୍ ପ୍ୟାନ୍, ଯେଉଁଥିରେ କି ବିନା ତେଲ କିମ୍ବା ଖୁବ୍ କମ୍ ତେଲ ଦେଇକି ବହୁତ ସୁବିଧାରେ ତିଆରି ହେଇଯାଇଥାଏ ନୀର ଦୋସା କିମ୍ବା ପିଠା। ତ ପ୍ୟାନ୍ ଏଠି ଆମର ପୁରା ଭଲସେ ଗରମ ହେଇଯାଇଛି। ତାପରେ ଯାଇକି ଦେଇଦେବା ଅଳ୍ପ ଟିକେ ତେଲ, କିମ୍ବା ବିନା ତେଲ ଦେଇକିରି ବି ଯେମିତି କହିଲି ଯେ ବନେଇ ପାରିବେ। ଆଉ ତାପରେ ପ୍ରଥମେ ଆମେ ବନେଇ ରଖିଥିବା ପୁରା ପତଳା ବ୍ୟାଟରକୁ ଏମିତି ଟିକେ ଫେଣ୍ଟି ନେବା, କାରଣ ସବୁଥର ଫେଣ୍ଟିବାକୁ ନିହାତି ଦରକାର, ନହେଲେ ତ ଯେଉଁ ଷ୍ଟାର୍ଚ ରହିଥାଏ ଚାଉଳରେ ତ ସିଏ ତଳେ ପୁରା ବସି ଯାଇଥାଏ। ତେଣୁ ଏମିତି ଫେଣ୍ଟିବା ଦ୍ୱାରା ବଢ଼ିଆ ସେ ଆମର ସ୍ପ୍ରେଡ୍ ହେଇଥାଏ। ତାପରେ ଦେଖନ୍ତୁ, ପ୍ୟାନ୍କୁ ଏମିତି ଅଣେଇ ନେଇକି ଗିନା ସାହାଯ୍ୟରେ ଦେଇଦେବା ବ୍ୟାଟରକୁ ଯେକୌଣସି ଗୋଟେ ଡିରେକ୍ସନରେ ଗୋଲ କରିକି, ଆଉ ଏକ୍ସେସ୍ ବ୍ୟାଟର ଯେଉଁଟା ରହିଗଲେ ଏମିତିଆ ଚାରିଆଡ଼େ ସ୍ପ୍ରେଡ୍ ବି କରିନେବା। ବେଶୀ ବହଳିଆ କରିକି ଏକାଠି ଗୋଟେ ଜାଗାରେ ପିଠଉ ଦେବେନି, ଏମିତିଆ ପତଳା କରିକି ବନେଇ ନେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ ହିଁ ରଖିବା, ପୁରା ଲୋ ନୁହଁ କି ପୁରା ହାଇ ବି ନୁହଁ। ଗୋଟେ ସାଇଡ଼୍ ହିଁ କେବଳ ଆକୁ ସିଝା ଯାଇଥାଏ। ଆଉ ଯେହେତୁ ଏ ପତଳା ଥାଏ ପୁରା ଆଉ କଣା କଣା ଦେଖିପାରୁଛନ୍ତି କେତେ ସାରା ହେଇଛି, ତ ଆରାମସେ ବାମ୍ଫ ବାଜିକି ଉପରଟା ବି ବଢ଼ିଆ ସେ ସିଝି ଯାଇଥାଏ। ଚାଉଳର ପିଠାକୁ ଯେତେ ପତଳା ବନେଇଥିବେ ସେତିକି ସୁନ୍ଦର ଆପଣଙ୍କର ଏମିତି ଏଇ ଦୋସା ଉପରେ ଛୋଟ ଛୋଟ ସବୁ ଫୁଟକା ଆସିବ ଆଉ ପରଫେକ୍ଟଲି ତିଆରି ହେଲେ ଆପଣଙ୍କର ଏଇ ନୀର ଦୋସା ଜାଣିପାରିବେ। ଆଉ ଯଦି ବହଳିଆ ବି କରିଦେଇଥିବେ ଟିକେ ଅଧିକା କିମ୍ବା ମୋଟା ଥିବ, ତେବେ ଅସୁବିଧା କିଛି ହେଇନଥାଏ, କିନ୍ତୁ ଆମର ଏଇ ନୀର ଦୋସା ଯେଉଁଟା ପୁରା ପତଳା କଅଁଳିଆ ହେବା କଥା ସେଇଟା ଟିକେ ମୋଟା ହେବ ଆଉ ସିଝିବାକୁ ବି ଟିକେ ଟାଇମ୍ ଲାଗିଥାଏ। ତେଣୁ ଯେତେ ଘୋଳ ପତଳା ହେବ ସେତିକି ପତଳା ପିଠା ଆଉ କଅଁଳିଆ ବି ହେବ, ପରଫେକ୍ଟଲି ତିଆରି ହେବ। ତ ଗୋଟେ ମିନିଟ୍ ଭିତରେ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ସାଇଡ଼୍ ଗୁଡ଼ାକ ୟାର ଦୋସାର କେତେ ସୁନ୍ଦର ଆପେ ଆପେ ଉଠିଗଲାଣି ପ୍ୟାନ୍ରୁ। ଆଉ ତା ସହିତ ହାତକୁ ଏମିତି ଟଚ୍ କରିବେ ବି, ଯଦି ହାତରେ କିଛି ବି ଅଠାଳିଆ ଲାଗୁନଥିବ ଜାଣିବେ ଯେ ପରଫେକ୍ଟ ହେଇଗଲା, ରେଡ଼ି। ତ ହାର୍ଡ଼ଲି 1.5 ମିନିଟ୍ ଲାଗିଥାଏ, ତାଠୁ ଆଉ ଅଧିକା ବିଲକୁଲ ବି ନୁହଁ। ମୋତେ ଏଠି ଗୋଟେ ମିନିଟ୍ ଲାଗିଲା। ପାତିଆ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ କେୟାରଫୁଲି ଏମିତିଆ ତାକୁ ଫୋଲ୍ଡ କରିନେବେ। ଯେମିତି ଏଠି ମୁଁ ଅଧା କରିକି ତାପରେ ପୁଣି ଥରେ ଏମିତିଆ ତିନି କୋଣିଆ କରିନେଇଛି। ଏବେ ବାକି ନୀର ଦୋସା ଗୁଡ଼ିକୁ ମଧ୍ୟ ସମାନ ପ୍ରୋସେସ୍ରେ ବନେଇ ନେବା, କିନ୍ତୁ ସବୁଥର ତିଆରି କରିବା ପୂର୍ବରୁ ପ୍ରଥମେ ପ୍ୟାନ୍କୁ ଟିସ୍ୟୁ ପେପର କିମ୍ବା କପଡ଼ା ସାହାଯ୍ୟରେ ଏମିତି କ୍ଲିନ୍ କରି ନିଅନ୍ତୁ। ତାପରେ ଲଗେଇ ନେବେ ଅଳ୍ପ ଟିକେ ତେଲ କିମ୍ବା ବିନା ତେଲରେ ବି, ଆଉ ଘୋଳକୁ ଏମିତିଆ କିମ୍ବା ବ୍ୟାଟରକୁ ଏମିତିଆ ଟିକେ ଭଲସେ ଫେଣ୍ଟି ନେଲା ପରେ ତାପରେ ଯାଇକି ଏମିତି ଅଣେଇକି ପ୍ୟାନ୍କୁ ଗୋଟେ ଡିରେକ୍ସନରେ ସର୍କଲ୍ ଭଳିଆ ଆମେ ବନେଇ ନେବା ଦୋସାକୁ। ଆଉ ଏକ୍ସେସ୍ ଯେଉଁଟା ରହିଗଲା ତାକୁ ଏମିତି ଟିକେ ସ୍ପ୍ରେଡ୍ କରିନେବା, ଯେମିତି ବେଶୀ ବହଳିଆ ନ ହୁଏ କିମ୍ବା ମୋଟା ନ ହୁଏ ପିଠା, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଗୋଟି ଗୋଟି କରିକି ସବୁ ଦୋସା ଗୁଡ଼ିକୁ ବନେଇ ନେଲା ପରେ ଆ ସହିତ ସର୍ଭ କରି ନେଉଛି ମଧ୍ୟ ଆଗରୁ ବନେଇ ରଖିଥିବା ଦୁଇ ପ୍ରକାର ଚଟଣିକୁ। ଗୋଟିଏ ହେଲା ପିଆଜ ରସୁଣ ଦିଆ ନାଲି ଟମାଟୋ ଚଟଣି, ଆଉ ଗୋଟିଏ ବିନା ପିଆଜ ରସୁଣର ଗ୍ରୀନ୍ ଚଟଣି କିମ୍ବା ନଡ଼ିଆ ଚଟଣି। ତ ଏଠି ଆମର କମ୍ପ୍ଲିଟ୍ ଦୋସା ଥାଳି ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ବ୍ରେକଫାଷ୍ଟ ହଉ, ଲଞ୍ଚ, ଡିନର କିମ୍ବା ସ୍ନାକ୍ ଆକାରରେ ମଧ୍ୟ। ଯେହେତୁ ନଡ଼ିଆ ଏଥିରେ ଆମେ ଦେଇଛନ୍ତି ପିଠଉରେ, ତ ଇଏ ବହୁତ କଅଁଳିଆ, ଯେତେ ସମୟ ରଖିଲେ ବି ଥଣ୍ଡା ହେଲା ପରେ ବି ରହିଥାଏ। ତେଣୁ ଟିଫିନ୍ ବକ୍ସରେ କିମ୍ବା ଦୂର ଜାଗା ଟ୍ରାଭେଲ୍ କଲେ ବି ଏମିତି ନେଇପାରିବେ ବନେଇକି। ଆଉ ଇଏ ଦେଖିପାରୁଛନ୍ତି କେତେ ଅଛି, ପୁରା ତୁଳା ଭଳିଆ ନରମ ଅଛି ଆଉ ତା ସହିତ କେତେ ଜାଲି ଜାଲି ହେଇଛି। ଏମିତିଆ ଜାଲି ଜାଲି କଣା ହେବା ନିହାତି ଦରକାର ଏ ଦୋସାରେ, ତ ଜାଣିବେ ଯେ ଆପଣଙ୍କର ନୀର୍ ଦୋସା ପୁରା ପରଫେକ୍ଟଲି ତିଆରି ହେଇଛି। ଯଦି ଏମିତିଆ ହେଉନି କିମ୍ବା ମୋଟା ହେଉଛି, ତେବେ ଆପଣଙ୍କ ପିଠଉରେ ଆଉ ଟିକେ ପାଣି ଦେଇ ପତଳା ପୁରା କରି ନିଅନ୍ତୁ, ତ ବିଲକୁଲ ରେଡ଼ି ହେଇଯିବ ଆପଣଙ୍କର ଏମିତିଆ ପରଫେକ୍ଟ ଦୋସା। ଆଉ ଏମିତିଆ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଏନ୍ଜୟ କରନ୍ତୁ, ତ ଆହୁରି ବଢ଼ିଆ ଲାଗିଥାଏ ଆପଣଙ୍କ ପସନ୍ଦର ଏମିତିଆ ଚଟଣି ସହିତ, କିମ୍ବା ଯେମିତିଆ ମୋର ବହୁତ ପସନ୍ଦ ଏମିତିଆ ଟିକେ ଚିନି ଦେଇକି କ୍ଷୀର ଗୋଳେଇକି ସେଥିରେ ଖାଇବା ପାଇଁ, ତ ଇଏ ପୁରା ପାଟିରେ ମିଳେଇ ଯାଇଥାଏ, ତ ବହୁତ ଟେଷ୍ଟ ଲାଗେ। ଆପଣ ବି ଏ ପ୍ରୋସେସ୍ରେ ସବୁ ଟିପ୍ସ ଆଉ ପ୍ରୋସିଡ଼ିଅରକୁ ଫଲୋ କରିକି ଏ ଦୋସାକୁ ତିଆରି କରନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, କେଉଁ ଚଟଣି ସହିତ ଖାଇଲେ ବେଶୀ ଭଲ ଲାଗିଲା, କିମ୍ବା ଯଦି ମୋ ଭଳିଆ କ୍ଷୀରରେ ଖାଇବାକୁ ବି ପସନ୍ଦ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।